ଚରିତ୍ର କରିଥିଲି, ମାନେ ଏତେ ସାଂଘାତିକ ଚରିତ୍ର ଯେ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା। ଆପଣମାନଙ୍କ ଭିତରୁ କାହାର ଜିରେ ପି ନାହିଁ ଏ ସାହସଟା କରିପାରିବେ? ମାନେ ନିଜର ସ୍ତ୍ରୀକୁ କିଡନାପ କରିକି କିଏ ଯାଇପାରିବେ? କେହି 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 ଯାଇପାରିବେନି। କିନ୍ତୁ ସେତିକି ସାହସୀ ଭିଲିଆନ ଚରିତ୍ର ମୁଁ କରିଥିଲି। ଆଉ ବର୍ତ୍ତମାନ ସେଇ ଫିଲ୍ମର ଗୋଟେ ଡାଇଲଗ କହିବି। ସେ ଫିଲ୍ମରେ ମୋ ନାଁ ଥିଲା ଓମ୍। ଯେତେବେଳେ ସେ ତା ନିଜ ସ୍ତ୍ରୀକୁ କିଡନାପ କରି ନେଇଯାଇଥିଲା, ଗୋଟେ ପୁରା ଭଙ୍ଗା ଘର ଭିତରେ ଲୁଚିକି ରଖିଥିଲା, ସେଇ ସମୟରେ ଚନ୍ଦନ, ଯିଏକି ତାର ପୂର୍ବତନ ପ୍ରେମିକ, ସେ ତାକୁ ଖୋଜି ଖୋଜି ଯାଇକି ସେଠି ପହଞ୍ଚି ଯାଇଥିଲା। ଓମ୍ ଆଉ ଚନ୍ଦନ ଭିତରେ ଡାଇଲଗଟା ଏଇଭଳିଆ ଥିଲା। ମୁଁ ଏଇଠିକି ପଳେଇ ଆସୁଛି, ସୋ ସମସ୍ତେ ଭଲ ଭାବେ ଦେଖିପାରିବେ, ନାଇଁ କି? ମୁଁ ହେଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କ'ଣ ହେଉଛି? ହଁ, କ'ଣ କହିଲୁ? ତୁ ମୋତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମୋତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଏତେ ଦିନ ହେଲାଣି, ତଥାପି ଆପଣ ଡାଇଲଗଟାକୁ ମନେ ରଖିଛନ୍ତି। ବାଃ। ଯେତେବେଳେ ସିନେମାଟି ରିଲିଜ ହେଇଥିଲା, ମୁଁ ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଥିଲି, ମତେ ଛୋଟ ଛୋଟ ପିଲାମାନେ ଦେଖିକି କହନ୍ତି, "ଭାଇ, ଜାଗା ଦେଖିକି ମାରିବି, ସଲିଡ ମାରିବି।" ଆଜି ବି ସେଇ ଡାଇଲଗଟା ସେତିକି ତାଜା ହେଇକି ଅଛି। ଇଏ ତ ଜନ୍ମ ହେଇନଥିବ, ଇଏ କ'ଣ ଆହୁରି କେତେ ଜଣ ଜନ୍ମ ହେଇଥିବ ସେ ଫିଲ୍ମ ଯେତେବେଳେ ରିଲିଜ ହେଇଥିଲା। ତଥାପି ଆଜି ବି ତାଜା ଅଛି। ସେଇ ତାଜା ରଖିଥିବା ପାଇଁ ଆପଣମାନଙ୍କର ଭଲ ପାଇବାକୁ ଏଗେନ୍ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆମେ ଜଣକୁ ଭୁଲି ଯାଇଛେ। ଏତେ ସମୟ ଯୋଉ ଭୁଲିକି ଆମେ ଏନ୍ଜୟ କରୁଛେ, ବର୍ତ୍ତମାନ ଜେଲସିଟା 70% ହେଇଯିବଣି। ଆଉ ମାତ୍ର 10% ହେଇଗଲା ପରେ ଡାକିବା ନା ଡାକିଦେବା? ଡାକିଦେବା। ମୁଁ ଯେତିକି ରିସ୍କ ନେଇ ସାରିଲିଣି, ଅଲରେଡ଼ି ଜେଲସି କଥା ଉଠେଇକି ରଗେଇ ସାରିଲିଣି। ବର୍ତ୍ତମାନ ମୁଁ ଡାକିଲେ ଆଉ ସେ ଆସିବେନି। ବର୍ତ୍ତମାନ ତାଙ୍କୁ ଆପଣ ଡାକନ୍ତୁ, କିନ୍ତୁ ଜେଲସିଟାକୁ 100% କରିବା ପାଇଁ ତାଙ୍କୁ ଟିକେ ଭାଉଜ ବୋଲି ଡାକନ୍ତୁ। ଆହୁରି ଜୋରସେ ଡାକୁନାହାନ୍ତି, ଆପଣମାନେ ଡାକୁନାହାନ୍ତି। ନାଇଁ, ଦେଖ, ନୂଆ ବୋହୂ ଆସିବା ପାଇଁ ଟିକେ ଟାଇମ୍ ନେବେ, ସେମିତି ବି ରାଗିକି ଅଛନ୍ତି, ଟିକେ ଅପେକ୍ଷା କରିବା ନା। ଆଉ ଥରେ ଯୋଉ ପର୍ଯ୍ୟନ୍ତ ଖାଲିରେ ବସ।